ହ୍ୟାଲୋ ଫ୍ରେଣ୍ଡ, ମୁଁ ସୌମ୍ୟରଞ୍ଜନ ତ୍ରିପାଠୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟେକ୍ନୋ ଟିପ୍ସ ବାଇ ସୌମ୍ୟ। ମୁଁ ଆଜି ଆପଣମାନଙ୍କୁ କେତେକ ଟିପ୍ସ ବିଷୟରେ କହିବି, ଯେଉଁ ଟିପ୍ସ ଦ୍ୱାରା ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବି କିଛି ପ୍ରୋବ୍ଲେମ୍ ରହିଛି ତାହା ଜାଣିପାରିବେ। ଆପଣଙ୍କ ଫୋନ୍ ହ୍ୟାଙ୍ଗ୍ ହେଉଛି କିମ୍ବା କ'ଣ ହେଉଛି ତାହା ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଏହା ଜାଣିବା ପୂର୍ବରୁ ଆମ ଏହି ଭିଡ଼ିଓରେ ଗୋଟେ ଗିଭ୍ we contest ରହିଛି, ଯିଏ କି ପ୍ରଥମ କମେଣ୍ଟ ଦେବେ ତାଙ୍କୁ 1 ଟଙ୍କାର ପେଟିଏମ୍ କ୍ୟାସବ୍ୟାକ୍ ମିଳିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠୁ। ପ୍ରଥମେ ଦେଖନ୍ତୁ, ଆପଣ ସେଇ ଆପ୍ଟିକୁ ଗଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପ୍ଟି ଗଲି। ଆପ୍ଟିର ନେମ୍ ମୁଁ ଶେଷରେ କହିଦେବି ଏବଂ ମୋ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟି ଅଛି। ଏବଂ ଏହି ଗିଭ୍ we କଣ୍ଟେଷ୍ଟରେ ଆପଣ ଭାଗ ନେବାକୁ ହେଲେ ଆପଣ ଆପଣଙ୍କ ନମ୍ବରଟି କମେଣ୍ଟରେ ଦିଅନ୍ତୁ, ତାହେଲେ ମୁଁ ଆପଣଙ୍କୁ ଗିଭ୍ we କରିପାରିବି। ଦେଖିପାରୁଛନ୍ତି, ଗେଟ୍ ଷ୍ଟାର୍ଟେଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏହି ଗେଟ୍ ଷ୍ଟାର୍ଟେଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପରମିସନ୍ ମାଗୁଛି। ଏଇ ଦେଖିପାରୁଛନ୍ତି, ଆଲାଉ ପରମିସନ୍। ଆପଣ ଆଲାଉ ପରମିସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଲାଉ ପରମିସନ୍ ଉପରେ କ୍ଲିକ୍ କଲି। ଆଲାଉ ପରମିସନ୍ ଉପରେ କ୍ଲିକ୍ କଲା ପରେ ପୁଣି ଯାହା ବି ପରମିସନ୍ ମାଗୁଛି ସମସ୍ତଙ୍କୁ ଆପଣ ଆଲାଉ କରିଦେବେ। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଲାଉ କଲି ସମସ୍ତଙ୍କୁ। ବର୍ତ୍ତମାନ ଦେଖନ୍ତୁ, getting started with upgrade Doctor Capsule, ଆପଣ ତା ଉପରେ କ୍ଲିକ୍ କରିବେନି। ଏଇ ଦେଖୁଛନ୍ତି, ଏଇ ସର୍ଚ୍ଚ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ଦେଖିପାରୁଛନ୍ତି, ଆପଣଙ୍କର virus scan, battery, storage, boost କେତେ କ'ଣ ଅଛି ସବୁ କିଛି ଦେଖାଇ ଦେଉଛି। ଯେଉଁଟା ଗ୍ରୀନ୍ରେ ଷ୍ଟାଟସ୍ ଅଛି ଜାଣିବେ ସେଗୁଡ଼ା ନର୍ମାଲ୍ ଅଛି ଏବଂ ଯେଉଁଗୁଡ଼ା ରେଡ଼୍ ଅଛି ଜାଣିବେ ଟିକେ ପ୍ରୋବ୍ଲେମ୍ ଅଛି। ଆପଣ ଏଇ ଭାଇରସ୍ ସ୍କାନ୍ ଉପରେ କ୍ଲିକ୍ କରିବେ। ଭାଇରସ୍ ସ୍କାନ୍ ଉପରେ କ୍ଲିକ୍ କଲେ ଦେଖିପାରୁଛନ୍ତି ଆପଣଙ୍କ ସ୍କାନ୍ ହେବ ଭାଇରସ୍। ବର୍ତ୍ତମାନ ମୁଁ ଏଇ ସ୍କାନ୍ ଉପରେ କ୍ଲିକ୍ କଲେ ମୋର ଦେଖନ୍ତୁ ସବୁ ଭାଇରସ୍ ସ୍କାନ୍ ହେବ। ଯେକୌଣସି ବି ଫୋନ୍ରେ ପ୍ରୋବ୍ଲେମ୍ ରହିଥିବ, ଫୋନ୍ଟି କ'ଣ ପାଇଁ ସ୍ଲୋ ଚାଲୁଛି, ହ୍ୟାଙ୍ଗ୍ ହେଉଛି, ତାହା ଏଇଠି ଆପଣଙ୍କୁ କହିଦେବ ମାତ୍ର 2 ମିନିଟ୍ରେ। ୱେଟ୍ କରନ୍ତୁ, ଦେଖନ୍ତୁ କିଭଳି ସ୍କାନ୍ ହେଉଛି। ଏହି ଆପ୍ଟିର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ମଧ୍ୟ ଅଛି, ଆପଣ ସେଠି ପାଇପାରିବେ। ଏବଂ ଆପଣ ଯାଇ ମୋ ଟେଲିଗ୍ରାମ୍ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ମୋର ବର୍ତ୍ତମାନ ସ୍କାନ୍ଟି ହେଇଗଲା ଏବଂ ହେଇସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ତାପରେ allow permission to access usage info, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ allow permission to access uses କଲି। ପୁଣି ଏଇ ଦେଖିପାରୁଛନ୍ତି ତଳେ ଯେଉଁ ଅଛି ଆଲାଉ ପରମିସନ୍, ଆପଣ ତା ଉପରେ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଉପରେ କ୍ଲିକ୍ କଲି। ପରମିସନ୍ ଆଲାଉ କରିବା ପାଇଁ କହିଲା, ମୁଁ ଆଲାଉ କଲି। ବର୍ତ୍ତମାନ ଦେଖନ୍ତୁ, ଏହି ଆପ୍ଟିକୁ ମୁଁ ଆଲାଉ କଲି। ବର୍ତ୍ତମାନ ଦେଖନ୍ତୁ, ଆଲାଉ କରିସାରିଲା ପରେ ବ୍ୟାକ୍ କରି ଦେଖନ୍ତୁ, ମୋର ଆପ୍ଟି ସ୍କାନ୍ ହେଇଗଲା ଏବଂ କେଉଁଥିପାଇଁ ମୋର କେତେ MB ଖର୍ଚ୍ଚ ହେଇଛି ତାହା ମଧ୍ୟ, କେତେ ବ୍ୟାଟେରୀ ଚାର୍ଜ ଖର୍ଚ୍ଚ ହେଇଛି ତାହା ମଧ୍ୟ ଦେଖାଇଦେଲା। ଦେଖନ୍ତୁ, ଭ୍ୟୁ ମୋର୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଯେଉଁ ଆପ୍ ଦ୍ୱାରା ଆପଣଙ୍କ ବ୍ୟାଟେରୀ ଖତମ ହେଉଛି ତାହା ଆପଣ ଆରାମରେ ଜାଣିପାରିବେ। ଦେନ୍ ଦେଖନ୍ତୁ, ଆପଣ ସେଇ ଆପ୍କୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଏବଂ ଦେଖନ୍ତୁ, ଆପଣଙ୍କ ବ୍ୟାଟେରୀ ଆସିଲା। ଆପଣଙ୍କ ବ୍ୟାଟେରୀ ପରେ ଏହା ହେଉଛି ମେନ୍ ଅପସନ୍, ଯାହାକି ହ୍ୟାଙ୍ଗ ପାଇଁ ଆପଣଙ୍କର ଦରକାର ହୋଇଥାଏ, କ୍ଲିନ୍। ଆପଣ ସେଇ କ୍ଲିନ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଦେଖିପାରୁଛନ୍ତି ଏହି କ୍ଲିନ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିନ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫାଇଲ୍ଟି ଟୋଟାଲି କ୍ଲିନ୍ ହେଇଯିବ। ଦେଖୁଛନ୍ତି, ମୋର କେତୋଟି ଜଙ୍କ ଫାଇଲ୍ ସବୁ, ଯେତିକି ବି ଜଙ୍କ ଫାଇଲ୍ ବା କ୍ୟାଚ୍ ଫାଇଲ୍, ଯେତିକି ସବୁ ଅଦରକାରୀ ଫାଇଲ୍ ରହିଛି ତାହା ବର୍ତ୍ତମାନ ମୋର ଅଟୋମେଟିକ୍ କ୍ଲିୟର୍ ହେଇଯିବ ଏବଂ ଫୋନ୍ଟି ହ୍ୟାଙ୍ଗ ହେବାରୁ ବଞ୍ଚିବ। ଦେଖନ୍ତୁ, ବର୍ତ୍ତମାନ 1.42 GB ହେଇଗଲା। ଦେଖନ୍ତୁ, ମୋର 1.42 GB junk file ରହିଛି। ଏଇ ଦେଖନ୍ତୁ, ଏଇ 33.77 MB ଉପରେ କ୍ଲିନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ମୋର ଫୋନ୍ଟି କ୍ଲିନ୍ ହେଇଗଲା ଏବଂ ରେଡ଼୍ ଷ୍ଟାଟସ୍ରୁ ଗ୍ରୀନ୍ ଷ୍ଟାଟସ୍କୁ ପଳେଇ ଆସିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ବୁଷ୍ଟ ଏବଂ ବ୍ୟାଟେରୀ ସେଭର୍ ଅଛି। ଆପଣ ଏହି ବ୍ୟାଟେରୀ ସେଭର୍ ଉପରେ କ୍ଲିକ୍ କଲେ ଆପଣଙ୍କର ବ୍ୟାଟେରୀ ମଧ୍ୟ ସେଭ୍ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୋର 94% ବ୍ୟାଟେରୀ ଅଛି। ବର୍ତ୍ତମାନ ଦେଖନ୍ତୁ ତାହା କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ବ୍ୟାଟେରୀ ଷ୍ଟାଟସ୍ ମଧ୍ୟ ଗ୍ରୀନ୍ରେ ପଳେଇ ଆସିଲା। ଏଇ ଦେଖିପାରୁଛନ୍ତି, ତିନିଟା ଗ୍ରୀନ୍ରେ ରହିଗଲା। ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟ ଅଛି ବୁଷ୍ଟ। ବୁଷ୍ଟ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିବି। ଦେଖନ୍ତୁ, ବୁଷ୍ଟ ଉପରେ କ୍ଲିକ୍ କଲେ ଏଇ ଦେଖନ୍ତୁ ଫୋନ୍ ବୁଷ୍ଟ। ଏହାପରେ ମୁଁ ବର୍ତ୍ତମାନ କ୍ଲିକ୍ କରିବି। ଏଇ ଦେଖନ୍ତୁ, ମୁଁ କ୍ଲିକ୍ କଲି, ବର୍ତ୍ତମାନ ବୁଷ୍ଟ ବି ମୋର ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୋର ଚାରୋଟି ଆଙ୍କ ଷ୍ଟାଟସ୍ ଗ୍ରୀନ୍ରେ ରହିଗଲା। ତାହେଲେ ମୁଁ ଜାଣିଲି ଯେ ମୋ ଫୋନ୍ ଏବେ ସୁରକ୍ଷିତ ଭାବରେ ଅଛି। ଆପଣ ଏହିପରି ଭାବେ କରିପାରିବେ। ଏହି ଆପ୍ଟିର ନେମ୍ ହେଉଛି ଡକ୍ଟର କ୍ୟାପସୁଲ୍। ଯଦି ଆପଣଙ୍କୁ ଗିଭ୍ we କଣ୍ଟେଷ୍ଟରେ ଭାଗ ନେବାର ଅଛି, ତାହେଲେ ଜଲ୍ଦି ହିଁ ଆପଣଙ୍କ ପେଟିଏମ୍ ନମ୍ବର କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।